ପ୍ରଶ୍ନ ପଚାରିଛନ୍ତି। ସେ ପ୍ରଶ୍ନଟି ହେଲା, ଶୁଖୁଲା ଗଛର ପାଚିଲା କୋଳି ତୋଳି ଖାଉଥିଲା ହେ ଗଳାର ମାଳି, ଆଁଟା ଭିତରେ ଗାଁଟା ଅଛି। ଶୁଣେଇ, ଆଁଟା ଭିତରେ ଗାଁଟା ଅଛି, ଆଁଟା ଭିତରେ ଗାଁଟା ଅଛି, ଗାଁ ଭିତରେ ନାଁ ରହିଛି।
ଗାଁଟା ଅଛି।
ଆଁଟା ଭିତରେ ଗାଁ ରହିଛି, ଗାଁ ଭିତରେ ନାଁ ରହିଛି। ସେ କହିଛନ୍ତି ବାହ୍ୟ ମତରେ ଟିକେ କହିବ ବୋଲି କହିଛନ୍ତି। ଷାଠରେ ଆଁଟା ଭିତରେ ଗାଁଟା ରହିଛି, ଗାଁଟା ଭିତରେ ନାଁଟା ରହିଛି। ଆହୁରି କମଳା ବିମଳା ଲୋ କାଳିକା ମଙ୍ଗଳା, କାଳିକା ମଙ୍ଗଳା, କାଳିକା ମଙ୍ଗଳା, କନ୍ଧୁଣୀ କାମାକ୍ଷୀ ଗିରିଶ ପ୍ରେମଶୀଳା,
ହଇ।
କରୁଣ କଣ୍ଠରେ ଡାକେ ମୁଁ କାତରେ, କର ସୁଦୟା ମା କିଞ୍ଚିତେ ମଠାରେ, ତୋର କେ ମହିମା କହିପାରେ ଲୋ ମା ମଙ୍ଗଳା, ତୋର କେ ମହିମା କହିପାରେ।
ହଉ।
ଆଲୋଚନା କର ମୋର ପଣ୍ଡିତ ଜନ, ଆଲୋଚନା କର ମୋର ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ।
ହଇ ହଇ। ହଁ ହଁ।
ଆହୁରି ବନ୍ଧୁଙ୍କର ବିଷୟଟି ଦେବୀ କହି,
ଠିକ ଠିକ।
ମୋର ବନ୍ଧୁଙ୍କର ବିଷୟଟି ଦେବୀ ବତାଇ, ମୋର ବନ୍ଧୁଙ୍କର ବିଷୟଟି ଦେବୀ ବତାଇ,
ହଉ। ହଁ ହଁ ହଁ।
ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ।
ହଉ ହଉ।
ଆଟା ଭିତରେ ବାପ ଗାଁଟା ଅଛି ରେ ଧନ, ଗାଁଟା ଅଛି, ଗାଁ ଭିତରେ ପୁଣି ହେ ନାମ ରହୁଛି।
ହଉ ହଉ।
ଆହୁରି ଗାଁଟା ଭିତରେ ବାପ ନାଁ ରହିଛି। ଆଲୋଚନା କର ମୋର ପଣ୍ଡିତ ଜନ, ଆଲୋଚନା କରନ୍ତୁ ହେ ମୋର ପଣ୍ଡିତ ଜନ, ବାହ୍ୟ ମଧ୍ୟରେ ବନ୍ଧୁଙ୍କୁ ଦେବୀ କହିଣ,
ହଁ ହଁ। ହଇ।
ଆହୁରି ବାହ୍ୟ ମଧ୍ୟରେ ବନ୍ଧୁଙ୍କୁ ଦେବୀ ବତାଇ, ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ।
ହଁ ହଁ। ହଇ ହଇ।
ଆଜ୍ଞା ଆଟା ବୋଲନ୍ତେ ମୋବାଇଲ ଅଟଇ, ଆରେ ଆଟା ବୋଲନ୍ତେ ମୋବାଇଲ ଆରେ ତମୁ ଅଟଇ, ଆହୁରି ଗାଁଟା ବୋଲନ୍ତେ ଭିତରଟା ଅଟଇ। ଦେଖ ଆଟା ଭିତରେ ହେ ଗାଁଟା ରହିଛି, ଗାଁଟା ଭିତରେ ବାପ ନାମ ରହୁଛି,
ଆଚ୍ଛା। ହଇ ହଇ।
ଆହୁରି ଗାଁଟା ଭିତରେ ହେ ନାମ ଯେ ରହିଛି। ବୁଝିଲୁ ବାପ? କହିବି ବଚନ ଆପଣମାନେ ବୁଝିଲୁ ଭାଇଆ?
ହଁ।
ଆଟା ଭିତରେ ଗାଁଟା ଅଛି, ଗାଁଟା ଭିତରେ ନାଁଟା ନାଁ ରହିଛି, ଆଟା ଭିତରେ ଗାଁଟା ଅଛି। ମୋବାଇଲ ଯଦି ଚାଲୁ କରିଦେଲୁ ସେଇଟା ହେଲା ଗୋଟେ କ'ଣ ହେଲା, ପାଟି ଡାଲା, ପାଟି ବିସ୍ତାର ଦେଲା, ନହେଲେ ସୁଇଚ୍ ଅଫ୍ କରି ରଖିଦେଲୁ।
ପାଟିରେ ଖୋଲିଦେଲା, ରଖିଦେଲି, ଠିକ କଥା।
ଆଟା ଭିତରେ ଗାଁଟା ଅଛି,
ଗାଁଟା ଅଛି।
ଗାଁଟା ଭିତରେ ନାଁଟା ରହିଛି, ସେ ଗାଁ ଭିତରେ ନାଁ ରହିଛି। ଧନ୍ୟ ମୋର ନାଁ ହେଉଛି ବ୍ରଜ,
ବ୍ରଜମୋହନ ବୋଲେ ନାଁଟା ସେଭ୍ କରିଦେଇଛି।
ବାସ୍। ଆଟା ଭିତରେ ଗାଁଟା ରହିଛି, ନାଁଟା ସେଭ୍ କରାହେଇଛି, ଯଦି ଲଗେଇଲୁ ତୁ ଲାଗିଲା। ଏ ହେଉଛି ମୋବାଇଲ କଥା, ବୁଝିଲୁ?
ହଁ ହଁ।
ଆଉ ପୁରାଣ କଥା ମତେ ରହିଛି ଯେ ଆମର ବନ୍ଧୁ ପଚାରିଛନ୍ତି ଯେ ବାହ୍ୟ ମତରେ କହିବ ନା ନାଇଁ। ଆହୁରି ଆଲୋଚନା କର ମୋର ପଣ୍ଡିତ ଜନ, ଆଲୋଚନା କରନ୍ତୁ ହେ ମୋର ପଣ୍ଡିତ ଜନ, ଏଥିର ଭାବଟି ବନ୍ଧୁଙ୍କୁ ଦେବି କହିଣ। ଶୁଖୁଲା ଗଛର ବାପ ପାଚେଲା କୋଳି, ନାଉରି ତୋଳି ଖାଉଥିବ ଦେଖ ଗଳାର ମାଳି।
ହଇ ହଇ।
ପ୍ରଥମ ପଦର ଭାବ ଦେବା ବତାଇ।
ହଉ ହଉ।
ଶୁଣୁଥିବେ ବସି ଏବେ ମୋର ଆହୁରି ଭଉଣୀ ଭାଇ।
ହଇ ହଇ।
ଯେତେବେଳେ ଚାଷୀ ଭାଇମାନେ ହଳ ଯେ ବାନ୍ଧନ୍ତି, ହଳ ବାନ୍ଧିବା ପରେ ହେ ଚାଷୀ ରାଶିକୁ ବୁଣନ୍ତି।
ହଁ ହଁ।
ଯେତେବେଳେ ରାଶି ବାପ ଗଛ ଯେ ଉଠିଲା, ଗଛ ଉଠିବା ପରେ ରେ ବାପ ଫଳ ଫଳିଲା।
ଆଚ୍ଛା। ହଇ ହଇ।
ଗଛ ଉଠିବା ପରେ ହେ ଫଳ ତହୁ ଯେ ଫଳୁଛି, ଧୀରେ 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 ରାଶି ପାଚି ଯାଉଛି।
ହଉ। ହଇ ହଇ।
ଧୀରେ ଧୀରେ ପୁଣି ରାଶି ଗଛ ହେ ପାଚି ଯାଉଛି।
ହଁ ହଁ।
ଯେତେବେଳେ ରାଶି ଗଛଟା ବାପ ପାଚେଲା ହେଲା,
ଆଚ୍ଛା।
ଶୁକୁଲା ଗଛର ପାଚିଲା ଫଳକୁ ତୋଳି ଯେ ଆଣିଲା।
ହଇ ହଇ।
ଶୁକୁଲା ଗଛଟା ଶୁକୁଲା ହେଇଗଲା। ବନ୍ଧୁ ଲେଖିଛନ୍ତି ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ଶୁଖୁଲା ଗଛର ପାଚିଲା ଫଳ, ଗଛଟା ଶୁକୁଲା ହେଇଗଲା, ସେଇଟା ଫଳଟା ପାଚିଗଲା।
ପାଚିଗଲା,
ନା ନା ଆଜ୍ଞା, ଭାଇମାନେ ଟିକେ ଲକ୍ଷ୍ୟ କରନ୍ତୁ। ଗଛଟା ପାଚିଗଲା, ମାତ୍ର ଫଳଟା
ଶୁଖିଗଲା।
ପାଚିଲା ହେଲା। ଗଛ କଞ୍ଚା ରହିଲା, ହଁ, ଗଛ ଶୁଖିଗଲା, ଫଳଟା ପାଚିଗଲା। ଧୀରେ ଧୀରେ ଯେତେବେଳେ ରାଶିଟା ପାଚିଗଲା, ସଢ଼ିଗଲେ ନା ନାଇଁ, ତୋଳି ଆଣିଥିଲା ହେ ଗଳାର ମାଡ଼ି, ଅର୍ଥାତ୍ ଆମର ଏ ଚାଷୀ ଭାଇମାନେ ତାକୁ କାଟିକି ଆଣନ୍ତି ବା ତୋଳିକି ଆଣନ୍ତି। ଆହୁରି ଆଁଟା ଭିତରେ ହେ ଗାଁଟା ରହିଛି, ଆହୁରି ଆଁଟା ଭିତରେ ଗାଁଟା ରହିଛି। ଯେତେବେଳେ ରାଶି ଗଛଟାକୁ କାଟିକି ଆଣିଲେ, ଆଣିଲା ପରେ ପରେ ସେ କ'ଣ କଲେ, ଆଁଟା ଭିତରେ ଗାଁଟା ରହିଛି, ସେ ରାଶିଟା କ'ଣ ତାକୁ ଆମେ ବାଡ଼େଇବା ସମୟରେ ସେ କ'ଣ ହେଲେ, ବାସ୍ ଆଁଟା ଭିତରେ ଗାଁଟା ଅଛି, ଧାଡ଼ି ଧାଡ଼ି ହେଇକିରି ସେ ତାର ମଞ୍ଜି ଯାକ ରହିଛି।
ହଁ, ମେଲି ଯାଉଛି ପାଟିଟା ଗାଁ ପରେ ଧାଡ଼ି ଧାଡ଼ି ବଇଛି
ଗାଁଟା ବୋଲେ ମଞ୍ଜି ଯାକ ରହିଛି।
ମଞ୍ଜି ଯା।
ଆଁଟା ଭିତରେ ଗାଁଟା ରହିଛି, ଗାଁ ଭିତରେ ଗାଁଟା ଭିତରେ ନାଁଟା ରହିଛି। ଇଏ ହେଉଛି ରାଶି ଗଛଟା ବା ରାଶି ଫଳଟା। ନା କ'ଣ ଅଛି କି? ଆଉ ଅଛି ତ ଆମର ବିଶ୍ୱରୂପ ଭଗବାନ ଧାରଣ କରିଥିଲେ। ଆଁଟା ଭିତରେ ଗାଁଟା ଅଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଯେତେବେଳେ ବିଶ୍ୱରୂପ ଧାରଣ କରିଥିଲେ, କୋଉ ସମୟରେ ନା ଯେତେବେଳେ ମା ମାରିଥିଲେ ମତ ବିଶ୍ୱରୂପ ଧାରଣ କରିଥିଲେ। ଯଶୋଦା ମା, ନନ୍ଦ ଯଶୋଦା ପାଖରେ ଯେତେବେଳେ କୃଷ୍ଣ ଭଗବାନ ରହିଲେ ବାଳୁତ ସମୟରେ, ଇଏ ମାଟି ଖାଇବାରେ ଲାଗିଲେ।
ଆଚ୍ଛା, ହଁ,
ଯେତେବେଳେ ତାଙ୍କ ମା ଯଷ୍ଟି ମାନେ ଗୋଟେ ବାଡ଼ି ଖଣ୍ଡି ଧରିକିରି ବାଡ଼େଇବା ଗଲେ।
ବାଡ଼ି
ଦେଖା ତୋର ପାଟି, ଦେଖା ତୋର ପାଟି ଯେତେବେଳେ କହିଛନ୍ତି, ସେ ପାଟିଟା ବିସ୍ତାର କରି ଦେଖେଇଛନ୍ତି। ଆଁଟା ଭିତରେ ଗାଁଟା ଅଛି, ସାରା ବିଶ୍ୱ ରହିଯାଇଛି ସେ ଭିତରେ। ସାରା ପୃଥିବୀ, ସାରା ବିଶ୍ୱ ବର୍ତ୍ତମାନ ସେ ତାଙ୍କର ପାଟି ଭିତରେ ରହିଯାଇଛି। ଆଁଟା ଭିତରେ ଗାଁଟା ଅଛି, ଗାଁଟା ଭିତରେ
ନାଁଟା ଅଛି।
ସେ ପ୍ରଭୁ ସବୁ ଯାକ ସେ ପ୍ରଭୁଙ୍କର ଲୀଳା, ସେ ସବୁ ଶରୀର ଭିତରେ ପ୍ରଭୁଙ୍କର ରହିଛି ବାପା। ଆ ଭିତରେ ଗାଁ ରହିଛି, ସାରା ବ୍ରହ୍ମାଣ୍ଡ ମତ ରହିଛି। ସେ ପୁରାଣ ମତ।
ଆଚ୍ଛା।
ମାତ୍ର ଶୁକୁଲା ଗଛର ପାଚିଲା ଫଳଟା ହବନି, ତେଣୁକରି ହେଉଛି ରାଶିକି ଏକା ଅର୍ଥ ହବ। ମୂଳ ପଦଟା ରହିଲେ ନା ଶୁଖିଲା ଗଛର ପାଚିଲା ଫଳଟା ବୋଲି, ତେଣୁକରି ୟାକୁ ରାଶି ଗଛଟାକୁ ଆଗା ୟାକୁ ଅର୍ଥଟା ହବ। ହଉ, ବର୍ତ୍ତମାନ ଟିକେ ବହି ନେବି। ହଉ।